Good morning student. ଏଇ କ୍ୱାରେଣ୍ଟାଇନ୍ରେ ମାନେ ଲକଡାଉନ୍ ପିରିୟଡ଼ରେ ଆଶା କରିବି ତୁମେମାନେ ଘରେ ସେଫ୍ରେ ଥିବ ଏବଂ ସିକ୍ୟୋର ଥିବ, ବାହାରକୁ ବି ନ ଯିବା ପାଇଁ କିଛି ଆବଶ୍ୟକ ନାହିଁ ବାହାରକୁ ଯିବାର। Thank you. ଆଜି ଆମେ ଡିସ୍କସନ୍ କରିବା, ଡିସ୍କସନ୍ ପିରିୟଡ଼ ଏଇ ପଏଣ୍ଟ ଟେବୁଲ୍ ଉପରେ। ଯେହେତୁ ଆମେ ଇଂଲିଶ ଷ୍ଟାର୍ଟ କରିବା, ଷ୍ଟାର୍ଟ ପୂର୍ବରୁ ଆମେ ଜଷ୍ଟ କିଛି ହିଣ୍ଟସ୍ ଜାଣିନେବା ଯେ ସେଣ୍ଟେନ୍ସ କେମିତି କ୍ରିଏଟ୍ ହୁଏ। ସେଣ୍ଟେନ୍ସର କ୍ରିଏଟ୍ ହେବା ପୂର୍ବରୁ ତାର ଯେଉଁ ଫର୍ମୁଲା ସବୁ ରହିଥାଏ, ଆମେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢ଼ିଛନ୍ତି ଯେ ଯେତିକାଳେ ଆମକୁ ସାହିତ୍ୟ ବହିରେ କ'ଣ ହେଇଥାଏ, ଓଡ଼ିଆ ସାହିତ୍ୟ ବହିରେ ଯେ ତା ଦେହରେ କ'ଣ ଥାଏ ନା ପୁରୁଷ ବଚନ ପଚାରିଥାଏ। ସେଇଥିପାଇଁ ଆମେ ଯେକୌଣସି ଗୋଟେ ବାକ୍ୟକୁ କରିବା ବା ବାକ୍ୟ ଆମେ କହିବା ପୂର୍ବରୁ ଆମେ ପୁରୁଷ ବଚନ ସମ୍ବନ୍ଧରେ ପୁରା ସଠିକ୍ ତଥ୍ୟ ଆମ ପାଖରେ ରହିବା ଦରକାର, ଯେଉଁଥିପାଇଁ କି ଆମକୁ କୌଣସି ପ୍ରୋବ୍ଲେମ୍ ଯେମିତି ନେକ୍ସଟ ଟାଇମ୍ରେ ଆମକୁ କୌଣସି ପ୍ରୋବ୍ଲେମ୍ ଯେମିତି କ୍ରିଏଟ୍ ନୁହେଁ। ତାପରେ ଆମେ ଟେନ୍ସ ବାବଦରେ ପଢ଼ିବା। ମୁଁ କିନ୍ତୁ ଏଇ ଭିଡ଼ିଓରେ କେବଳ ଏଇ ଯେଉଁ ଟେବୁଲଟା ରହିଛି, ଏଇ ଟେବୁଲ ବିଷୟରେ ଡିସ୍କ୍ରିପସନ୍ କରିବି ଏବଂ ତୁମମାନଙ୍କୁ ଜଣାଇଦେବି ଯେ କେଉଁଟା କାହା ପାଖରେ କ'ଣ ବସେ କ'ଣ ନାହିଁ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଏଇ ଭିଡ଼ିଓଟି ରହିବ ସମସ୍ତ ଶ୍ରେଣୀର ପିଲାଙ୍କ ପାଇଁ। ପ୍ରଥମ ଯେଉଁମାନେ ତୃତୀୟରୁ ଷ୍ଟାର୍ଟ କରୁଛନ୍ତି ବା ଚତୁର୍ଥ ପଞ୍ଚମ ପିଲାଙ୍କ ଠାରୁ ନବମ ଦଶମ ପର୍ଯ୍ୟନ୍ତ ପିଲାଙ୍କ ରହିବ। ଯେଉଁଠି ଯାହାର ୱିକନେସ୍ ଅଛି, ଏଠି ନିଶ୍ଚିତ ଭାବରେ ସେଇଟା ଠିକ୍ ଭାବରେ ପରିପୂରଣ ହେଇଯିବ, ମୋର ଏଇଟା ଆଶା। ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖ, ଏଠି ଆମେ କ'ଣ ହେଇଛି ନା ପୁରୁଷ, ଏଠି ଅଛି ଗୋଟେ ନମ୍ବର ଅଛି, ପର୍ସନ୍ ଅଛି, ଏଠି ଅଛି ସିଙ୍ଗୁଲାର ଅଛି, ହେଲା କି? ପର୍ସନ୍ କହିବାକୁ ଗଲେ ଆମର ତିନୋଟି ପର୍ସନ୍ ରହୁଛି। ଗୋଟିଏ ରହୁଛି ଫାର୍ଷ୍ଟ ପର୍ସନ୍, ଗୋଟେ ରହୁଛି ସେକେଣ୍ଡ ପର୍ସନ୍ ଏବଂ ରହୁଛି ଗୋଟେ ଥାର୍ଡ଼ ପର୍ସନ୍। ଯଦି ଆମେ ଓଡ଼ିଆରେ କହିବା, ପର୍ସନ୍ ହେଉଛି ପୁରୁଷ। ଓକେ, ତାହେଲେ ଯଦି ଆମେ ନମ୍ବର କଥା କହିବାକୁ ଯିବା, ନମ୍ବର କଥା ଆମେ ଯେତେବେଳେ କହିବାକୁ ଯିବା, ନମ୍ବର ହେଉଛି କେତେବେଳେ ଗୋଟେ ହେଲା ସିଙ୍ଗୁଲାର ନମ୍ବର, ଆଉ ଗୋଟେ ରହୁଛି ପ୍ଲୁରାଲ ନମ୍ବର। ସିଙ୍ଗୁଲାର ମାନେ କହିବାକୁ ଗଲେ ଏକ ବଚନ, ପ୍ଲୁରାଲ କହିବାକୁ ଗଲେ ବହୁ ବଚନ। ଓକେ, ତାହେଲେ ଏଇ ଯେଉଁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ଆମେ କହିବା, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ହେବ? ଆଇ। ଅର୍ଥାତ୍ ଆଇ ମାନେ ଓଡ଼ିଆଟା କ'ଣ ହେଉଛି ନା ମୁଁ, ହେଲା କି? First person singular number I. First person plural number କିଏ ହେଇଯିବ? We, ଆମ୍ଭେମାନେ, ମୁଁ, ଆମ୍ଭେମାନେ। ତାପରେ ଏଠି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ ହେଉଛି ନା you. You କହିବାକୁ ଗଲେ କ'ଣ? ତୁମେ ବା ଆପଣ, ତୁ ଯାହା କହିପାର, ହେଲା କି? You କହିବାକୁ ଗଲେ ଆମେ ସିଙ୍ଗୁଲାର ନମ୍ବର ନେଉଛନ୍ତି କ'ଣ ନା you, second person singular ନମ୍ବରରେ। ଯଦି ସେଟାକୁ ଆମେ ପ୍ଲୁରାଲ କରିଦେବା, ବହୁ ବଚନ କରିଦେବା, ସେଟା କ'ଣ ହେଇଯିବ? ତୁମେଟା କ'ଣ ହେଇଯିବ? ତୁମେମାନେ ହେଇଯିବ। ଏବଂ ଯାହାର ଇଂଲିଶ ରୂପ ମଧ୍ୟ ସେମ୍ ରହିବ। ସିଙ୍ଗୁଲାର ନମ୍ବର ଯେଉଁ you use କରୁଛନ୍ତି, ପ୍ଲୁରାଲ ନମ୍ବରରେ ମଧ୍ୟ ଆମେ ସେଇ ୟୁଜ୍ କରିବା ବା ବ୍ୟବହାର କରିବା। ଯେତେବେଳେ ଦେଖିବା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କିଏ ଆସୁଛି? ହି ଲାଗୁଛି। ହିଟା ଲାଗୁଛି ପୁରୁଷ ପାଖରେ, ସିଟା କାହା ପାଖରେ ଲାଗୁଛି? ସ୍ତ୍ରୀଲିଙ୍ଗ ପାଖରେ, SHE, she. Okay, ତାହେଲେ ଆଉ କ'ଣ ଆସିବ ନା ରାମ, ଶ୍ୟାମ, ଗାଈଟିଏ, ହରିଟିଏ, କଲମଟିଏ, ଏଗୁଡ଼ା ସବୁ କ'ଣ ଯାଉଛି ନା ଥାର୍ଡ ପର୍ସନରେ ଆସୁଛି। ଓକେ, ସେଠି କ'ଣ ହବ ନା ତା ଏଠି କ'ଣ ରହୁଛି ନା ଏଇଟା ରହୁଛି ଥାର୍ଡ ପର୍ସନ ସିଙ୍ଗୁଲାର। ତାପରେ କ'ଣ ଅଛି ନା ଥାର୍ଡ ପର୍ସନ ପ୍ଲୁରାଲ, ଅର୍ଥାତ ତୃତୀୟ ପୁରୁଷ ବହୁବଚନ। ତୃତୀୟ ପୁରୁଷ ବହୁବଚନ କହିବାକୁ ଗଲେ କିଏ ଆସିବ? ଦେ, ଗାଈ ଗୁଡ଼ିକ, ପିଲାମାନେ, ଯେତିକି ଯାହା ଆମେ ଯେତେବେଳେ ଥାର୍ଡ ପର୍ସନର ପ୍ଲୁରାଲ ରୂପଟା ନେଇଯିବା, ରାମ ଏବଂ ଶ୍ୟାମ, ଏଗୁଡ଼ା ସବୁ କ'ଣ ହେଇଯିବ ନା ବହୁବଚନ ହେଇଯିବ, ତୃତୀୟ ପୁରୁଷ ବହୁବଚନ। ଆମେ ଅନ୍ୟ କାହା ବିଷୟରେ ଯେତେବେଳେ ଆମେ ଡେସ୍କ୍ରିପସନ କରୁଛନ୍ତି, ସେଟା କ'ଣ ହେଇଯିବ? ତୃତୀୟ ପୁରୁଷ ବହୁବଚନ ହେଇଯିବ। ଓକେ, ତାପରେ ଦେଖିବା ଆମେ ଯେତେବେଳେ ଟେନ୍ସ ଶିଖିବା, ତା ପୂର୍ବରୁ କିଛି କିଛି ଛୋଟ ଛୋଟ ବାକ୍ୟ ଆମେ ତିଆରି କରିବା। ଯେ ବାକ୍ୟ ତିଆରି କରିବା ପୂର୍ବରୁ କିଛି ଭାର୍ବର ଆମେ ହେଲ୍ପିଂ ଭାର୍ବର ସହାୟତା ନେଇଥାନ୍ତି। ସେ ହେଲ୍ପିଂ ଭାର୍ବଟା କେଉଁ କେଉଁ ନମ୍ବର ସହିତ ବା କେଉଁ ପର୍ସନ ସହିତ କ'ଣ ଲାଗିଥାଏ, ସେ ଭାବରେ ଆମେ କ୍ଲାରିଫାଏ ହେଇଯିବା। ଏଠି କ'ଣ ଅଛି ରେ? ଆଇ ଅଛି, first person singular number I ଅଛି। ଯୋଉ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ତା ପାଖରେ କ'ଣ ଲାଗିବ? ଏଇଟା ହେଉଛି ପ୍ରେଜେଣ୍ଟ, ଏଇଟା ହେଲା ପ୍ରେଜେଣ୍ଟରେ କ'ଣ କ'ଣ ଲାଗିବ ନା ଆମ୍ ଲାଗିବ, ଡୁ ଲାଗିବ, ହାଭ୍ ଲାଗିବ। I am a boy, okay. I don't eat milk, I don't eat meat, okay. ତାହେଲେ ଏଟା କ'ଣ ଆସିବ? I have a duster, I have a pen, I have a bike, I have a mobile, okay. ତାହେଲେ ଆଇ ପାଖରେ କ'ଣ ଲାଗିବ? ଏଗୁଡ଼ା ସବୁ ପ୍ରେଜେଣ୍ଟ ଫର୍ମରେ ଲାଗିଯିବ। ଏଠି ଯେତେବେଳେ ଥିବ, ଏଠି ଆଉ କ'ଣ ଲାଗିବ? ଏଟା ପାଷ୍ଟ ଫର୍ମ କ'ଣ ଲାଗିବ? ୱାଜ୍ ଲାଗିବ, ହାଡ୍ ଲାଗିବ। ୱାଜ୍ ଲାଗିବ, କ'ଣ ଲାଗିବ ନା I was a student, but ନା ମୁଁ ଜଣେ ଷ୍ଟୁଡେଣ୍ଟ ବର୍ତ୍ତମାନ, I am a teacher now, okay. ତାହେଲେ I was a student, I had a cycle, okay. ଏଗୁଡ଼ା ସବୁ କ'ଣ ଲାଗିବ? ଆଇ ପାଖରେ ଲାଗିଥିବ। ଓକେ, ତାପରେ ଯେତେବେଳେ ଆମେ ଆସିବା ଫାର୍ଷ୍ଟ ପର୍ସନ ପ୍ଲୁରାଲ ନମ୍ବରକୁ, ସେଠି କ'ଣ ଅଛି? We ଅଛି। We କତିରେ କ'ଣ ଲାଗିବ? ୱିଟା ହେଉଛି ବହୁବଚନ, ସେଥିପାଇଁ ତାର ହେଲ୍ପିଂ ଭାର୍ବ ମଧ୍ୟ ବହୁବଚନ ହେଇଯିବ। କ'ଣ ଲାଗିବ ନା ଆର୍ ଲାଗିବ। We are students, we are teachers, okay. ଏଠି କ'ଣ ଲାଗିବ? We ପାଖରେ ଆର୍ ଲାଗିବ, ଡୁ ଲାଗିବ। We don't play cricket, we don't play chess, okay. ତାହେଲେ ଏଠି କ'ଣ ଲାଗିବ? ଡୁ, ଏଠି ଡୁ ଆସିଯିବ। ଡୁଟା କୋଉଠି ଲାଗିବ? ଆମେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ଫର୍ମ ପଢିବା ଟେନ୍ସର, ସେଇଠି କ'ଣ ହେଇଥାଏ ନା ଡୁ ଭାର୍ବର ୟୁଜ୍ ଆମେ ଜାଣିନେବା, ଡୁ ଡଜ୍ର ଭାବରେ ଆମେ ୟୁଜ୍ କରିଥାନ୍ତି। ଓକେ, ତାପରେ ଆସିବ have. We have cycles, we have mobiles, okay. ତାହେଲେ ଏଇଠି ମଧ୍ୟ କ'ଣ ଲାଗିଥାଏ? We ପାଖରେ କ'ଣ ଲାଗିଥାଏ ନା ହାଭ୍ ଲାଗିଥାଏ। ତାପରେ ଯଦି ଯିବା ପାଷ୍ଟ ଫର୍ମକୁ ଆମେ ଯିବା, ପାଷ୍ଟ ଫର୍ମ ଏଠି କ'ଣ ଲାଗିଥାଏ? We are, we are, we had, okay. ଏଠି କ'ଣ ଲାଗିବ? We are ଲାଗିବ ଏବଂ ହାଡ୍ ଲାଗିବ। ତାପରେ ଯଦି ଆମେ ଯିବା ସେକେଣ୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ, ଏଠି କ'ଣ ଅଛି କିରେ? You ଅଛି, ତୁମେ, ଆପଣ, ତୁ, ତୁ ଜଣେ କୁକୁର କୁହନ୍ତି ନା, ତୁ ଗୋଟେ କୁକୁର, you are a dog. ତୁ ଗୋଟେ master, you are a teacher, okay.
ଏମିତି ଯେଉଁ ସିଷ୍ଟମ ଅଛି, ୟୁ ଏଠି କ'ଣ ଲାଗିଯିବ? ଆର୍ ଲାଗିଯିବ। ଏଠି ଡୁ ଲାଗିବ, ତା ସହିତ କ'ଣ ଲାଗିବ? ହାଭ୍ ଲାଗିବ। କେବଳ ଜାଣିଥିବ, ଆଇ ପାଖରେ ହାଭ୍ ଲାଗିବ, ଆଉ ଯେତିକି ଆସିବ ନମ୍ବର ଅନୁଯାୟୀ ସେଟା ସବୁ କ'ଣ ଲାଗିବ? ହାଭ୍ ଲାଗିବ। କିନ୍ତୁ ସିଙ୍ଗୁଲାର ନମ୍ବର ହିସାବରେ ଆଇ ପାଖରେ କ'ଣ ଲାଗିବ? ହାଭ୍ ଲାଗିଥାଏ। ଆଉ ତାପରେ ଯେତେବେଳେ ଦେଖିବା ପାଷ୍ଟ ଫର୍ମ ଲାଗିବ, ଏଟା କ'ଣ ଅଛି? We are, you, we are, okay, you, her. ଏଠି ଗୋଟିଏ ଜିନିଷ ମୁଁ ଲାଷ୍ଟକୁ ମୁଁ ଗୋଟେ ଟ୍ରିକ୍ କହିଦେବି, ଯୋଉଟା କେମିତି କ'ଣ ତୁମେ ମାନେ ଜାଣିପାରିବ କୋଉଟା କାହା ପାଖରେ ଲାଗୁଛି ଏବଂ ଇଜି ୱେରେ ମୁଁ ଏଟା ଲାଷ୍ଟକୁ ଏଟା ସାରିଲା ପରେ ମୁଁ କହିଦେଉଛି। ଓକେ, ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ଲାଇକ୍ କରିଦେଲେ ଆପଣ ଯେତେବେଳେ ନ୍ୟୁଜ୍ ଫିଡ୍ ଦେଖୁଥିବେ, ଯଦି ସବସ୍କ୍ରିପସନ୍ କରିନଥାଇପାରନ୍ତି, ତାହେଲେ ନିଶ୍ଚିତ ଭାବେ ନ୍ୟୁଜ୍ ଫିଡ୍ରେ ଆପଣଙ୍କୁ ଆସିଥାଇପାରେ, ଆସିବ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରିପସନ୍ କରିକି ଯେଉଁ ବେଲ୍ ଘଣ୍ଟି ଅଛି ସେଠି ଯଦି କ୍ଲିକ୍ କରନ୍ତି, ତାହେଲେ ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ ଏଜୁକେସନ୍ ରିଲେଟିଂ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଯିବ, ଆପଣ ସହଜରେ ସୁବିଧାରେ ଦେଖିପାରିବେ। ଓକେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆମ ଡେସ୍କ୍ରିପସନ୍ରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ରେ ଗୋଟେ ଫେସବୁକ୍ ପେଜ୍ ଅଛି ଏବଂ ମୋର ଫେସବୁକ୍ ପେଜ୍ ଏବଂ ମୋର ଫେସବୁକ୍ ଆଇଡି ଅଛି। ମୋତେ ମୋ ସହିତ ଯୋଡ଼ିବା ପାଇଁ କ'ଣ କରନ୍ତୁ ନା, ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠାଇ ପାରନ୍ତି। ଏବଂ ତାକୁ ଫେସବୁକ୍ ପେଜ୍ ଯଦି ଲାଇକ୍ କରୁଛନ୍ତି, ଆମେ ଯାହା ବି ଭିଡ଼ିଓ ଛଡ଼ା ହେଉଛି ତାର ସର୍ଟ କ୍ଲିପ୍ ଏବଂ ତାର ଲିଙ୍କ୍ ମଧ୍ୟ ସେଠି ପ୍ରୋଭାଇଡ଼ କରାଯାଉଛି। ଓକେ, ତାହେଲେ ଆମେ ଆରମ୍ଭ କରିଦେବା। ୟୁ ଏଠି ପୁଣି ଆସିଲା କ'ଣ? ଏଠି ୟୁଟା ଆମେ ସିଙ୍ଗୁଲାର କ୍ଷେତ୍ରରେ ୟୁଜ୍ କଲେ, ୟୁ ହେଉଛି କ'ଣ? ତୁମେ, ଆପଣ, ତୁ। କିନ୍ତୁ ଏଠି ୟୁଟା କ'ଣ ହେଲା? ତୁମ୍ଭେମାନେ ହେଲା କି? ଏଇ ୟୁର ଦେଖ, କିନ୍ତୁ ଇଂରାଜୀ ରୂପରେ କ'ଣ ଅଛି? ସେମ୍ ୟୁଜ୍ ହେଇଛି। ଏଠି ସେଇ YOU, ଏଠି ବି ସେଇ YOU। Okay, ଏଠି କ'ଣ କରିବ ନା ତୁମେମାନେ, ଏଠି କ'ଣ ହେଉଛି ନା ଏ ୟୁର ମାନେ ହେଉଛି ତୁମ୍ଭେମାନେ। ଏଠି କ'ଣ ଲାଗିବ? ସେଇ ଆର୍ ଲାଗିବ, ସେଇ ଡୁ ଲାଗିବ, ସେଇ have ଲାଗିବ। ଏଠି ଯାହା ଲାଗୁଛି ଏଠି ଟୋଟାଲି ସେଇଆ ହିଁ ଲାଗିବ, କିଛି ଚେଞ୍ଜେସ୍ ହବାର ନାହିଁ। ଯେତେବେଳେ ଥାର୍ଡ ପର୍ସନ ହବ, ଥାର୍ଡ ପର୍ସନ କ'ଣ ହେଇଗଲା ନା, ଏଟା ହେଲା ହି, ସି, ରାମ, ଏଟା ହେଲା ସିଙ୍ଗୁଲାର କଥା। ଏଠି କ'ଣ ଲାଗୁଛି? ଯେହେତୁ ସିଙ୍ଗୁଲାର, ଏଠି କ'ଣ ଲାଗିବ? Is ଲାଗିଯିବ। Okay, Ram is a boy, he is a teacher, she is a girl, okay, she is Babita. Okay, ଏଗୁଡ଼ା ସବୁ ଆସିବ। ତାପରେ ଏଟା ଡଜ୍ ଲାଗିଯିବ, ବୁଝିଲେ କି? ଡଜ୍ ଲାଗିଯିବ। ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା, ଡଜ୍ର ବ୍ୟବହାର ଆମେ ଜାଣିବା। ତାପରେ ହେଉଛି ହି ପାଖରେ କ'ଣ ଲାଗିବ? ହାଜ୍ ଲାଗିବ। ସି ପାଖରେ ବି ହାଜ୍ ଲାଗିବ, ରାମ ପାଖରେ ହାଜ୍ ଲାଗିବ, କାଉ ପାଖରେ ହାଜ୍ ଲାଗିବ। ଯେତେ ଏକ ଅର୍ଥରେ ପଳେଇ ଆସିବ ଥାର୍ଡ ପର୍ସନ, ସେଠି କ'ଣ ଲାଗିଯିବ? ହାଜ୍, ଡଜ୍, is ଲାଗିଯିବ। ଓକେ, ତାପରେ ଯେତେବେଳେ ଆମେ ପାଷ୍ଟ ଫର୍ମ ୟୁଜ୍ କରିବା, ଏଟା କ'ଣ ହେଇଯିବ ନା ୱାଜ୍ ଲାଗିଯିବ। ରାମ ୱାଜ୍। ଓକେ, ମୁଁ ଯେମିତି କହିଲି I was a teacher, okay, ନା I was a student, ତାହେଲେ ଏଠି ସେଇଭଳିଆ କ'ଣ ରାମ ପାଖରେ ବି ଲାଗିଯିବ, ରାମ ୱାଜ୍ ଏ ବୟ, ଏମିତି ହେଇଯିବ। ତାପରେ ରାମ ପାଖରେ ଆଉ କ'ଣ ଲାଗିବ ରେ? ହାଡ୍ ଲାଗିବ। ଓକେ, ତାପରେ ଦେ କତିକି ଯଦି ଆସିବା, ଦେଟା ଯେହେତୁ ଗୋଟେ ବହୁବଚନ, ସେଥିପାଇଁ କ'ଣ ଲାଗିବ? ଆର୍ ଲାଗିବ। ବହୁବଚନ ବୋଲି ଡୁ ଲାଗିବ, ବହୁବଚନ ବୋଲି ହାଭ୍ ଲାଗିବ। ଓକେ, ତାପରେ ଯେତେବେଳେ ଆସିଯିବ ଆମେ ପାଷ୍ଟ କଥାକୁ, ପାଷ୍ଟରେ କ'ଣ ଲାଗିଯିବ? We are, ଏବଂ ଏଠି କ'ଣ ଲାଗିଯିବ? ହାଡ୍। ଓକେ, ତାହେଲେ ଆମେ ଗୋଟିଏ ମୁଁ ଟ୍ରିକ୍ କହୁଛି, ଟ୍ରିକ୍ ନମ୍ବର 1, ହାଡ୍ କ'ଣ କରିବ ନା ଯେତିକି ଯାହା ବି ପର୍ସନ ଥାଉ, ନମ୍ବର ଥାଉ, ସମସ୍ତଙ୍କ ପାଖରେ ହାଡ୍ ଲାଗିବ। କ'ଣ ଲାଗିବ? ସମସ୍ତଙ୍କ ପାଖରେ ହାଡ୍ ଲାଗିବ। ଓକେ, ତାପରେ ନମ୍ବର 2 ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଯାହା ଡଜ୍ ଲାଗିବ। Third person singular ପାଖରେ କ'ଣ ଲାଗିବ? ଡଜ୍ ଲାଗିବ। ଆଉ କାହା ପାଖରେ ଡଜ୍ ଲାଗିବ ନାହିଁ। ଓକେ, ଏଇଟା ହେଲା ନମ୍ବର 2 ଟ୍ରିକ୍। ନମ୍ବର 3 କ'ଣ ରହିବ ନା କେବଳ ଆଇ ପାଖରେ ହାଭ୍ ଲାଗିବ, ନହେଲେ ଆଉ ଯେତିକି ସବୁ ସିଙ୍ଗୁଲାର ଅଛନ୍ତି କ'ଣ ଲାଗିବ? ତାଙ୍କ ପାଖରେ ହାଜ୍ ହିଁ ଲାଗିବ, ନହେଲେ ଅନ୍ୟ ପ୍ଲୁରାଲ ଗୁଡ଼ିକ କତିରେ ବି ହାଭ୍ ଲାଗିବ। ଓକେ, ଏଇଗୁଡ଼ା ହେଉଛି ଏଇ ଦୁଇଟା ଟ୍ରିକ୍ ହିଁ ରହିଛି। ଆଉ ତୁମମାନଙ୍କୁ ମୁଁ ନେକ୍ସଟ ଯେତେବେଳେ କ୍ଲାସ୍ କରିବି ଟେନ୍ସ ବାବଦରେ, ନିଶ୍ଚିତ ଭାବରେ ମୁଁ ତାକୁ କ୍ଲାରିଫାଏ କରିବି ଯେ କେମିତି କ'ଣ କରିବା। ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Have a nice day.